ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମ୍ୟାଚ୍ର ଅଧାରେ କ୍ୟାପ୍ଟେନ୍ ଶର୍ମା ରାଗରେ ତମତମ ହେଉଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ସମୟରେ କୁଲଦୀପ ଯାଦବ ବୋଲିଂ କରୁଥିଲେ। ସେହି ସମୟରେ ଏକ ରିଭ୍ୟୁ ପାଇଁ ରୋହିତଙ୍କୁ କହିଥିଲେ କୁଲଦୀପ, ହେଲେ ଥାର୍ଡ ଅମ୍ପାୟାର not out ଦେଇଥିଲେ। ପରେ କୁଲଦୀପଙ୍କ ଉପରେ ରାଗରେ ଗାଳି ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ମ୍ୟାଚ୍ର 39ତମ ଓଭରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେତେବେଳେ ଅଷ୍ଟ୍ରେଲିଆ ପକ୍ଷରୁ କ୍ରିଜ୍ରେ ବ୍ୟାଟିଂ କରୁଥିଲେ ଅଷ୍ଟିନ୍ ଅଗର ଓ ସିନ୍ ଆବୋଟ୍। ଅଷ୍ଟ୍ରେଲିଆ ସେତେବେଳେ 207 ରନ୍ କରି 7 ୱିକେଟ୍ ହରାଇ ସାରିଥିଲା। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 49 ଓଭରରେ ସମସ୍ତ ୱିକେଟ୍ ହରାଇ 269 ରନ୍ କରିବାକୁ ସକ୍ଷମ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 47 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 33 ରନ୍ କରିଥିଲେ। ସେପଟେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଓ ମହମ୍ମଦ ସିରାଜଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।